ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଆଗକୁ ଆସୁଥିବା RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଜିକେର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏକ୍ଜାମ୍ରେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିବ ଆଉ ଆପଣମାନେ ସେଇ ଲେବୁଲ୍ର ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ରହିଛି: History, geography, polity, science, current affair, static GK ଏବଂ କମ୍ପ୍ୟୁଟର। ତ ଏ ସବୁଥିରୁ ମିଶିକି ଟୋଟାଲ୍ 30ଟି କ୍ୱେଶ୍ଚନ୍ ରହିଛି। ତ ଆପଣମାନଙ୍କୁ ପୁରା ଏକ୍ଜାମ୍ର ଫିଲିଙ୍ଗସ୍ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is the most important raw material for the generation of power in India? ତ ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍, କୋଇଲା, ଠିକ୍ ଅଛି। ତ ଇଣ୍ଡିଆରେ ଯେଉଁ ପାୱାର ଜେନେରେଟ୍ ହେଉଛି, ତ ଅଧିକ କୋଇଲାରୁ ଜେନେରେଟ୍ ହେଉଛି, ଠିକ୍ ଅଛି। ତ ସେଥିପାଇଁ most important raw material power generation ପାଇଁ ହେଉଛି କୋଇଲା, okay, coal. Next, which of these is a dwarf planet? ତ ଏଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏହା ମଧ୍ୟରୁ କେଉଁଟା ଗୋଟିଏ ଡ୍ୱାର୍ଫ ପ୍ଲାନେଟ୍ ପଚାରିଛି। ଡ୍ୱାର୍ଫ ପ୍ଲାନେଟ୍ ମାନେ ବାଙ୍ଗରା ଗ୍ରହ, ଠିକ୍ ଅଛି, ବାଙ୍ଗରା ଗ୍ରହ। ତ ଆନ୍ସର୍ କ'ଣ ହେଇଯିବ ନା ଇରିଜ୍। ତ ଦେଖନ୍ତୁ, ଟୋଟାଲ ଡ୍ୱାର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ପାଞ୍ଚଟି ରହିଛି, ଠିକ୍ ଅଛି। ତ ଏଇଠି ଗୋଟିଏ ଦେଇଛି ଇରିଜ୍, ଆଉ କ'ଣ କ'ଣ ନା ପ୍ଲଟୋ, ତାପରେ ସିରିଜ୍, ତାପରେ ମେକମେକ୍ ଆଉ ହ୍ୟୁମିଆ, ଠିକ୍ ଅଛି। ତ କ୍ୱେଶ୍ଚନରେ ପଚାରିଛି ଡ୍ୱାର୍ଫ ପ୍ଲାନେଟ୍ କେଉଁଟା, ଇରିଜ୍ ହେଇଯିବ ଆନ୍ସର୍, ଠିକ୍ ଅଛି। ତ ଟୋଟାଲ ଡ୍ୱାର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ପାଞ୍ଚଟି ରହିଛି, ଠିକ୍ ଅଛି। ପ୍ଲଟୋ, ସିରିଜ୍, ମେକମେକ୍, ହ୍ୟୁମିଆ। ତ ଏଠି ଚାରୋଟି ହେଇଗଲା, ଇଏ ଗୋଟିଏ, ଠିକ୍ ଅଛି। ତାପରେ 3 ନମ୍ବର କ'ଣ ରହିଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Kailash Satyarthi won Nobel Prize for? Kailash Satyarthi କାହା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ପିସ୍, ଶାନ୍ତି ପାଇଁ, ଓକେ। ତ ସେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ? 2014ରେ, ଓକେ। କୈଳାସ ସତ୍ୟାର୍ଥୀ ନୋବେଲ ପ୍ରାଇଜ୍ ପାଇଥିଲେ ପିସ୍, ଶାନ୍ତି ପାଇଁ 2014 ମସିହାରେ। ତାପରେ 4 ନମ୍ବର କ'ଣ ରହିଛି? Who is the author of Everyone Has a Story? Everyone Has a Story, ତ ଏଇ ନୋଭେଲର ଅଥର କିଏ? ଏଭ୍ରି ୱାନ୍ ହେଜ୍ ଏ ଷ୍ଟୋରି ଏଇଟା ହେଉଛି ଗୋଟିଏ ନୋଭେଲ, ଠିକ୍ ଅଛି, ଉପନ୍ୟାସ। ତ ଏହାର ସଠିକ୍ ଆନ୍ସରଟି ହେଉଛି ସବି ଶର୍ମା। ଏଭ୍ରି ୱାନ୍ ହେଜ୍ ଏ ଷ୍ଟୋରି, ତ ଏଇ ନୋଭେଲର ଅଥର ହେଉଛନ୍ତି ସବି ଶର୍ମା। Next, what is the full form of the Indian political party CPI? Indian political party CPI ର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ଅପସନ୍ରେ ଦେଇଛି Common Party of India. Common Party କିଛି ନୁହେଁ, କମନଲି ପାର୍ଟି ଅଫ୍ ଇଣ୍ଡିଆ ଏଇଟା ମଧ୍ୟ ନୁହେଁ, Communist Party of India, option number C ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କମ୍ୟୁନିଟି ମଧ୍ୟ କିଛି ନୁହେଁ, ଠିକ୍ ଅଛି, କମ୍ୟୁନିଷ୍ଟ ହେବ। ତ ସିପିଆଇର ଫୁଲ୍ ଫର୍ମ ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଠିକ୍ ଅଛି। Next, World War First started in the year? ତ ପ୍ରଥମ ବିଶ୍ୱଯୁଦ୍ଧ କେତେ ମସିହାରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1914। ତାର ଏକ୍ଜାକ୍ଟ ଡେଟ୍ ହେଉଛି 28 ଜୁଲାଇ, ଠିକ୍ ଅଛି, 28 ଜୁଲାଇ। ତ 28 ଜୁଲାଇ 1914ରେ ଷ୍ଟାର୍ଟ ହେଇଥିଲା। କେବେ ସରିଥିଲା ନା ନଭେମ୍ବର 11 1918ରେ, ଠିକ୍ ଅଛି। ତ ଏଇଟା ଖାଲି ମନେ ରଖନ୍ତୁ, 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା।
ପ୍ରଥମ ବିଶ୍ୱଯୁଦ୍ଧ, ଠିକ୍ ଅଛି, ୱାର୍ଲଡ ୱାର୍ ଫାଷ୍ଟ। ତାପରେ Maithili is primarily spoken in which state? ତ ମୈଥିଲି କେଉଁ ଷ୍ଟେଟ୍ରେ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିହାର, ଠିକ୍ ଅଛି। ତ ଦେଖନ୍ତୁ, ନେପାଳର କିଛି ପାର୍ଟରେ ମଧ୍ୟ ମୈଥିଲି କୁହାଯାଏ। ଓକେ, ତ ମୈଥିଲି କେଉଁ ଷ୍ଟେଟ୍ରେ କୁହାଯାଏ ନା ବିହାରରେ ଏବଂ ନେପାଳର କିଛି ପାର୍ଟରେ ମଧ୍ୟ ମୈଥିଲି କୁହାଯାଏ। Next, the famous Brihadeshwara temple is located in dash. ପ୍ରସିଦ୍ଧ ବୃହଦେଶ୍ୱର ଟେମ୍ପୁଲ କେଉଁଠାରେ ଅବସ୍ଥିତ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି, ବହୁତ ଥର ଏକ୍ଜାମରେ ଆସିସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଞ୍ଜାଭୁର। ତାଞ୍ଜାଭୁର ହେଉଛି ତାମିଲନାଡ଼ୁରେ। ଓକେ, ତ ବୃହଦେଶ୍ୱର ଟେମ୍ପୁଲ କେଉଁଠାରେ ରହିଛି ନା ତାଞ୍ଜାଭୁର, ତାମିଲନାଡ଼ୁରେ। Next, who invented the modern periodic table? Modern periodic table କିଏ ଇନଭେଣ୍ଟ କରିଥିଲେ? ତ ଏଇଟା ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଣ୍ଡେଲିଭ, ଠିକ୍ ଅଛି। ତ Mendeleev modern periodic table invent କରିଥିଲେ। Next, Mangifera indica is the scientific name of. ତ କାହାର ସାଇଣ୍ଟିଫିକ୍ ନେମ୍ ହେଉଛି ମେଞ୍ଜିଫେରା ଇଣ୍ଡିକା? ତ ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟାଙ୍ଗୋ, ଆମ୍ବ, ଠିକ୍ ଅଛି। ତ ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ ହେଉଛି Mangifera indica. Next, ringworm is a disease caused by dash. ତ ରିଙ୍ଗ ୱାର୍ମ ହେଉଛି ଗୋଟିଏ ରୋଗ, ଏଇଟା କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁଞ୍ଜି। ଓକେ, ରିଙ୍ଗ ୱାର୍ମଟା ଫୁଞ୍ଜି ଦ୍ୱାରା ହେଇଥାଏ। Next, which of the following is a volatile memory of a computer? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କମ୍ପ୍ୟୁଟରର କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମ୍। ରାମ୍ର ଫୁଲ୍ ଫର୍ମ ହେଉଛି random access memory, access memory, ଠିକ୍ ଅଛି। ତ ଦେଖନ୍ତୁ, ଭୋଲାଟାଇଲ୍ ମେମୋରି ମାନେ ହେଉଛି ଆପଣମାନଙ୍କ ରାମ୍ରେ ଯେତେବେଳେ ଡାଟାଟା ଷ୍ଟୋର୍ ହେଇକି ଥାଇ, ତ କମ୍ପ୍ୟୁଟର ଯେତେବେଳେ ପାୱାର ଅଫ୍ ହେଇଯାଏ, ତ ସେତେବେଳେ ରାମ୍ରେ ଯେଉଁ ଡାଟା ଥାଏ ସେଇଟା ଲଷ୍ଟ ହେଇଯାଏ, ଠିକ୍ ଅଛି। ତାକୁ କୁହାଯାଏ ଭୋଲାଟାଇଲ୍ ମେମୋରି। ଓକେ, ତ ଭୋଲାଟାଇଲ୍ ମେମୋରି ହେଉଛି RAM, random access memory. Next, which of the following is an ancient book written by Banabhatta? ତ କେଉଁ ଆନ୍ସିଏଣ୍ଟ ବୁକ୍ ବାଣଭଟ୍ଟ ଲେଖିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କଦମ୍ବରୀ। ତାପରେ ଯେଉଁ ରହିଛି ମୃଚ୍ଛକଟିକ, ତ ଏଇ ବହିଟି କିଏ ଲେଖିଥିଲେ? ଶୂଦ୍ରକ, ଶୂଦ୍ରକ, ଠିକ୍ ଅଛି। ତାପରେ ରହିଛି ମେଘଦୂତମ। ମେଘଦୂତମ କିଏ ଲେଖିଥିଲେ? ତ ଏଇଟା ପରେ ସମସ୍ତେ ଜାଣିଥିବେ, କାଳିଦାସ, ଠିକ୍ ଅଛି, କାଳିଦାସ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ଓକେ, ତ କଦମ୍ବରୀ ଲେଖିଥିଲେ ବାଣଭଟ୍ଟ। ତାପରେ ଯେଉଁ ରହିଛି ମୃଚ୍ଛକଟିକ ଲେଖିଥିଲେ ଶୂଦ୍ରକ, ମେଘଦୂତମ କାଳିଦାସ, ଗୀତ ଗୋବିନ୍ଦ ଜୟଦେବ, ଠିକ୍ ଅଛି। ତାପରେ the Bhoodan movement in India was initiated by. ତ ଇଣ୍ଡିଆରେ ଭୂଦାନ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିନୋବା ଭାବେ। ତ ବିନୋବା ଭାବେ ଇଣ୍ଡିଆରେ ଭୂଦାନ ମୁଭମେଣ୍ଟ ଇନିସିଏଟ୍ କରିଥିଲେ ବା ଆରମ୍ଭ କରିଥିଲେ। ତାପରେ the Union Parliament consists of. ତ ୟୁନିୟନ ପାର୍ଲାମେଣ୍ଟରେ କ'ଣ କ'ଣ ଯାଉଛି? ଦ କାଉନସିଲ୍ ଅଫ୍ ଷ୍ଟେଟ୍ସ, ରାଜ୍ୟସଭା ଯାଉଛି। ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ଇଣ୍ଡିଆର ରାଷ୍ଟ୍ରପତି ମଧ୍ୟ ଯାଉଛନ୍ତି। ଦ ହାଉସ୍ ଅଫ୍ ପିପୁଲ୍, ଲୋକସଭା ମଧ୍ୟ ଯାଉଛି। ତ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଠିକ୍ ଅଛି। ତ ପାର୍ଲାମେଣ୍ଟରେ ଏ ତିନୋଟି ଯାକ ଯାଉଛି, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତ ମନେ ରଖନ୍ତୁ ଏଇଠାରେ କି କାଉନସିଲ୍ ଅଫ୍ ଷ୍ଟେଟ୍ସକୁ ରାଜ୍ୟସଭା କୁହାଯାଏ ଆଉ ଲୋକସଭାକୁ ହାଉସ୍ ଅଫ୍ the people କୁହାଯାଏ, ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରି ଦେଇପାରେ କି ଲୋକସଭାକୁ କ'ଣ କୁହାଯାଏ ନା ହାଉସ୍ ଅଫ୍ the people, ରାଜ୍ୟସଭାକୁ କ'ଣ କୁହାଯାଏ ନା ଦ କାଉନସିଲ୍ ଅଫ୍ ଷ୍ଟେଟ୍ସ। ତ ମନେ ରଖିଥାନ୍ତୁ, ଏକ୍ଜାମରେ କିଛି ବି ଆସିପାରେ। ଓକେ, ତାପରେ which of the following is not a green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। ଯେଉଁ ରହିଛି carbon dioxide, methane, water vapour। ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ନାଇଟ୍ରୋଜେନ୍ଟା ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। Next, the largest gland in the human body is? ତ ମାନବ ଶରୀରରେ ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା, ମାନେ ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ଗ୍ଲାଣ୍ଡର ଓଡ଼ିଆ ହେଉଛି ଗ୍ରନ୍ଥି, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲିଭର, ଠିକ୍ ଅଛି। ତ ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର, ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। Next, who was the first Governor General of Bengal under the East India Company? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍, ଠିକ୍ ଅଛି। ତ ସେ 1772ରୁ 1785 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ, ଠିକ୍ ଅଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍, 1772ରୁ 1785। Next, who was the first women president of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆନି ବେସାନ୍ତ, ଠିକ୍ ଅଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ନା ଆନି ବେସାନ୍ତ, ଠିକ୍ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ରହିଛି who is known as the Iron Man of India? ତ ଭାରତରେ ଲୌହ ମାନବ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବଲ୍ଲଭ ଭାଇ ପଟେଲ। ତ ଇଣ୍ଡିଆରେ ଆଇରନ୍ ମ୍ୟାନ୍ ବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ, ଠିକ୍ ଅଛି। Next, which is the highest peak in the Western Ghats? Western ଘାଟ୍ସରେ highest pick କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନାମୁଡ଼ି, ଠିକ୍ ଅଛି। ତ ଏଇଟା ରହିଛି କେରଳରେ, କେରଳ, ଓକେ। ୱେଷ୍ଟର୍ଣ୍ଣ ଘାଟ୍ସରେ ହାଇଏଷ୍ଟ ପିକ୍ ହେଉଛି ଆନାମୁଡ଼ି। Next, Kala Ghoda Arts Festival is held in which city? ତ କାଲାଘୋଡ଼ା ଆର୍ଟ୍ସ ଫେଷ୍ଟିଭାଲ କେଉଁ ସିଟିରେ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ, ଠିକ୍ ଅଛି। ତ କାଲାଘୋଡ଼ା ଆର୍ଟ୍ସ ଫେଷ୍ଟିଭାଲ ମୁମ୍ବାଇରେ ହେଇଥାଏ। Next, which rays cause skin damage? ତ କେଉଁ ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁଭି ରେଜ୍। ୟୁଭିର ଫୁଲ୍ ଫର୍ମ ହେଉଛି ଅଲ୍ଟ୍ରା ଭାୟୋଲେଟ୍, ଠିକ୍ ଅଛି, ଅଲ୍ଟ୍ରା ଭାୟୋଲେଟ୍, ଠିକ୍ ଅଛି। ତ ୟୁଭି ରେଜ୍ ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହେଇଥାଏ। ତାପରେ ରହିଛି Raipur is the capital city of? ତ ରାୟପୁରଟା କାହାର କ୍ୟାପିଟାଲ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼, ଠିକ୍ ଅଛି। ଆସାମର କ୍ୟାପିଟାଲ କ'ଣ? ଦିସପୁର। ତ ଏଇଟା ପରେ ସମସ୍ତେ ଜାଣିଥିବେ। ଦାଦରା ଆଣ୍ଡ ନଗର ହାବେଲିର କ୍ୟାପିଟାଲ କ'ଣ ନା ଡାମନ, ଠିକ୍ ଅଛି, ଡାମନ। ଦାଦରା ଆଣ୍ଡ ନଗର ହାବେଲି ଏବଂ ଡାମନ ଡିଉର କ୍ୟାପିଟାଲ ହେଉଛି ଡାମନ, ଠିକ୍ ଅଛି। ତ ଦାଦରା ନଗର ହାବେଲି ଏବଂ ଡାମନ ଡିଉର କ୍ୟାପିଟାଲ ହେଉଛି ଡାମନ। ଆଉ ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ, ତ ସମସ୍ତେ ଜାଣିଥିବେ ହାଇଦ୍ରାବାଦ, ଠିକ୍ ଅଛି। ତ ଆସାମର କ୍ୟାପିଟାଲ ହେଉଛି ଦିସପୁର, ଛତିଶଗଡ଼ର ରାୟପୁର, ଦାଦରା ନଗର ହାବେଲି ଏବଂ ଡାମନ ଡିଉର ହେଉଛି ଦାମନ, ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ, ଓକେ। ତାପରେ କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି, Two versions of the internet protocol are in use. ତ ଇଣ୍ଟରନେଟ୍ ପ୍ରୋଟୋକଲ୍ରେ କେଉଁ ଦୁଇଟି ଭର୍ସନ୍ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି IP version 4 and IP version 6, ଠିକ୍ ଅଛି। ଇଣ୍ଟରନେଟ୍ ପ୍ରୋଟୋକଲ୍ରେ IP version 4 ଏବଂ IP version 6 ଏଇ ଦୁଇଟି ଭର୍ସନ୍ ୟୁଜ୍ ହେଉଛି, ଠିକ୍ ଅଛି। Next, Ozone is represented as dash. ଓଜୋନର chemical formula କ'ଣ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି O3। ଠିକ୍ ଅଛି, ଓଜୋନର କେମିକାଲ ଫର୍ମୁଲା ହେଉଛି O3, ଏମିତି ଲେଖାଯାଏ O3। ଠିକ୍ ଅଛି। Next, the vacancy of the office of the President of India must be filled up within. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ଅଫିସରେ ଭ୍ୟାକେନ୍ସି ରହିଲେ ତ ସେଇଟା କେତେ ଦିନ ମଧ୍ୟରେ ଫିଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 6 ମାସ। ଠିକ୍ ଅଛି, ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ଅଫିସରେ ଭ୍ୟାକେନ୍ସି ରହିଲେ ସେଇଟା 6 ମାସ ମଧ୍ୟରେ ଫିଲ୍ ହେଇଥାଏ। Next, the National Stock Exchange is headquartered in which city? ତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ହେଡ଼କ୍ୱାର୍ଟର କେଉଁ ସିଟିରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଠିକ୍ ଅଛି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜଟା ହେଉଛି ଗୋଟିଏ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି, ତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। Next, which Mughal emperor was known as Zinda Pir, living saint? ତ କେଉଁ ମୁଗଲ ସମ୍ରାଟକୁ ଜିନ୍ଦା ପୀର ବା ଲିଭିଂ ସେଣ୍ଟ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଔରଙ୍ଗଜେବ। ଠିକ୍ ଅଛି, ତ ଔରଙ୍ଗଜେବ ହେଉଛନ୍ତି ସିକ୍ସଥ ମୁଗଲ ଏମ୍ପେରର। ଠିକ୍ ଅଛି, ଔରଙ୍ଗଜେବକୁ ଜିନ୍ଦା ପୀର ବା ଲିଭିଂ ସେଣ୍ଟ କୁହାଯାଉଥିଲା। Okay, next, which country is known as the land of the rising sun? ତ କେଉଁ ଦେଶକୁ land of the rising sun କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜାପାନ। ଜାପାନକୁ land of the rising sun କୁହାଯାଏ। ଠିକ୍ ଅଛି। Next, the Kaziranga National Park is located in which Indian state? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ 30ଟି କ୍ୱେଶ୍ଚନରୁ ଆପଣମାନଙ୍କର କେତୋଟି ଠିକ୍ ହେଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।